ନୂଆବର୍ଷର ଆରମ୍ଭରୁ ଘଟିଲା ବିରାଟ ଅଘଟଣ। ଉଡ଼ୁଥିବା ବିମାନରେ ଲାଗିଗଲା ନିଆଁ। 360 ଜଣ ଯାତ୍ରୀଙ୍କୁ ନେଇ ଲ୍ୟାଣ୍ଡ ହେବା ପୂର୍ବରୁ ଘଟିଛି ଏଭଳି ଅଘଟଣ। ତେବେ ଜରୁରୀକାଳୀନ ଟିମ୍ 360 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଥିବା ବେଳେ ଏଭଳି ଅଘଟଣ କାହିଁକି ଘଟିଲା, ତାହାକୁ ନେଇ ତଦନ୍ତ ଜାରି ରହିଛି। ଏହିଭଳି ଅଘଟଣ ଜାପାନ ଦେଶର ଟୋକିଓ ସ୍ଥିତ ହେନେଡା ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଲ୍ୟାଣ୍ଡ ବେଳେ ଜଳିଗଲା ବିମାନଟି। ବିମାନରେ ପ୍ରାୟ 360 ଯାତ୍ରୀ ଥିଲେ। ଟୋକିଓରେ ହେନେଡା ବିମାନ ବନ୍ଦରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଚାରିଆଡ଼େ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଜାପାନ ଏୟାରଲାଇନ୍ସର ଏକ ବିମାନରେ ଅଗ୍ନିକାଣ୍ଡ ଘଟିଛି। ରନୱେରେ ତଟରକ୍ଷୀ ବାହିନୀ ବିମାନ ସହ ଜାପାନ ଏୟାରଲାଇନ୍ସର ଧକ୍କା ହେବା ପରେ ସେଥିରେ ନିଆଁ ଲାଗି ଯାଇଥିବା କୁହାଯାଉଛି। ତେବେ ଏହି ଅଗ୍ନିକାଣ୍ଡରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଉଦ୍ଧାର କରାଯାଇଛି। ଜାପାନ ଏୟାରଲାଇନ୍ସର ଏହି ବିମାନରେ ପ୍ରାୟ 400 ଯାତ୍ରୀ ଥିଲେ। ବିମାନରେ ଅଗ୍ନିକାଣ୍ଡ ଘଟିବା ପରେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ଉଦ୍ଧାରକାରୀ ଦଳ ସମସ୍ତ ଯାତ୍ରୀ କୌଣସି ଅଘଟଣ ଘଟିବା ପୂର୍ବରୁ ଉଦ୍ଧାର କରି ଆଣିଥିଲେ। ସେପଟେ ନିଆଁ କରାଳ ରୂପ ଧାରଣ କରି ପୂରା ବିମାନଟାକୁ ଗ୍ରାସ କରିଦେଇଥିଲା। ବିମାନର ସିଟ୍, ଚକା ଓ ଟେଣ ପୂରା ପୋଡ଼ି ଯାଇ ପାଉଁଶ ହୋଇଯାଇଛି। ବିମାନରେ ନିଆଁ ଲାଗିବା ପରେ ତୁରନ୍ତ ଘଟଣାସ୍ଥଳରେ ଜାପାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ମାମଲାର ଯାଞ୍ଚ ଜାରି ରହିଥିବା ବେଳେ କହିଛି ପରିବହନ ଓ ପର୍ଯ୍ୟଟନ ମନ୍ତ୍ରାଳୟ। ନିଆଁ ଲାଗିବା ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଛି। Bureau report, Prime Plus.